ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲୋକେ। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ପ୍ରତିଦିନ ଆମେ ଖାସ୍ କରିବାକୁ ଚେଷ୍ଟା କରିଥାଉ। ସେଥିପାଇଁ କିଛି ଗନାଚୁନା ଏବଂ ବଣମଲ୍ଲୀକୁ ଆମେ ଏଠି ଆଣି ପ୍ରସ୍ଫୁଟିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପିଶ୍ରୀ ପ୍ରଧାନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁହଁରୁ ଢେର ସାରା ଗୀତ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ଯୋଗ ଦେଇଛନ୍ତି ଆମ ସହିତ। ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କିଭଳି ଲାଗୁଛି?
ବହୁତ ଭାଗ୍ୟବାନ ମୁଁ, ଆଉ ବହୁତ ପିଲାଦିନେ ସଙ୍ଗୀତକୁ ଆପଣେଇଥିଲି। ଏତେ ବର୍ଷ ପରେ ଏଇ ବୟସରେ ମୋତେ ଏତେ ବଡ଼ ମଞ୍ଚ ଉପରେ, ପ୍ଲାଟଫର୍ମରେ ଆପଣମାନେ ସାରା ଓଡ଼ିଶାବାସୀଙ୍କ ଆଗରେ ମୋତେ ସ୍ୱାଗତ କରିଛନ୍ତି, ଏଇଟା ମୋର ଭାଗ୍ୟ।
ନିଶ୍ଚିତ ଭାବେ କଳାକାର
ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା।
କଳା ପାଇଁ ଆଜି ଏ ମଞ୍ଚରେ ବସିପାରିଛନ୍ତି। ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ଠାରୁ ଆଜି ଢେର ସାରା ଗୀତ ଶୁଣିବେ ସକାଳୁ ସକାଳୁ। ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଗୋଟିଏ ସୁନ୍ଦର ସଙ୍ଗୀତରୁ, ସୁନ୍ଦର ଭଜନରୁ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ନିଶ୍ଚିତ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପ୍ରଥମରୁ ଦୁଃଖିତ, ମୋର ଗଳା ଖରାପ ଅଛି, ଆଉ ଯାହା ଜଗନ୍ନାଥଙ୍କର ରହିଥିବ କୃପା ସେମିତି ଗାଇକି ଶୁଣେଇ ପାରିବି।
ନିଶ୍ଚିତ ଭାବେ ମ୍ୟାଡ଼ାମ।
ଗୁହାରି ଶୁଣ ଭଗବାନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବହୁତ ସୁନ୍ଦର କଣ୍ଠ ମ୍ୟାଡ଼ାମ। କ'ଣ କହୁଥିଲେ ଖରାପ ହେଇଯାଇଛି ବୋଲି?
ଖରାପ ଅଛି, ପ୍ରଭୁଙ୍କ ଦୟା ଯଦି ମୋତେ, ପ୍ରଭୁଙ୍କ ଦୟା ଥିବ, ଆପଣମାନଙ୍କ ସମ୍ମାନ ରକ୍ଷା କରିବାକୁ ମୁଁ ଚାହୁଁଛି, କାରଣ ମୁଁ ଚ୍ୟାନେଲ ଆଗରେ ବସିଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ନିଶ୍ଚିତ ଭାବେ, ବହୁତ
ମୋ ନିଜ ଚିନ୍ତା ମୋତେ ଆଜି ନାହିଁ, ଚ୍ୟାନେଲର ଚିନ୍ତା ଦେଖିବି।
ଦର୍ଶକମାନେ ମଧ୍ୟ ଖୁବ୍ ଭଲ ପାଇବା ଦେବେ ଆପଣଙ୍କଠୁ, ଆମେ ଆଜି ଆଶା କରୁଛୁ, କାରଣ ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଆଜି ପରସି ଦେବେ, ଦର୍ଶକ ବନ୍ଧୁ ଶୁଣିବେ।
ଧନ୍ୟବାଦ।
ମ୍ୟାଡ଼ାମ, ସଙ୍ଗୀତର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା?
ବହୁତ ପିଲାଦିନରୁ, ମୋର ଯେତିକି ମନେ ଅଛି, ମୋ ହେତୁ ପାଇଲା ଦିନରୁ ମୁଁ ବହୁତ ସଙ୍ଗୀତ ପ୍ରତି ଆକୃଷ୍ଟ ହେଉଥିଲି, ଗୀତ ଗାଉଥିଲି ସବୁବେଳେ। ମୁଁ ଗାଇବାରେ ଏଇଠି ସେଠି ଭଜନ ସବୁ ଶୁଣିକି ମନେ ରଖିକି ଗାଇବାରେ ମୋ ବାପା ସ୍ୱର୍ଗତ ପିତା ସେ ଅନୁଭବ କଲେ ଯେ ଭଲ ଗାଇବ। ସିଏ ମୋତେ କିଛି ଦିନ, ମୁଁ କିଛି ଦିନ ଶିଖିଛି, କାହିଁକିନା ଆମ ପିଲାଦିନେ ସେତେବେଳେ ପାଖ ଆଖରେ ଏତେ ସୁବିଧା ନଥିଲା, ଝିଅମାନଙ୍କୁ ବହୁତ ବହୁତ ଦୂର ପଠେଇବାକୁ ବି ବାପା ମା ମାନେ ଇଚ୍ଛା କରୁନଥିଲେ। ମୋ ସଙ୍ଗୀତ ଶିକ୍ଷାଟା ବହୁତ କମ୍ ଦିନରେ ରହିଗଲା।
ପିଲାବେଳେ ଆପଣ ଯେତିକି ଶିଖିଛନ୍ତି ସେତିକି
ସେତିକି, କିନ୍ତୁ ମୁଁ ସବୁଠି ଗାଉଥିଲି। ଭଗବାନ ଦତ୍ତ ଗୋଟେ କଣ୍ଠ ମୋ ପାଖରେ ଥିଲା, ମା ସରସ୍ୱତୀଙ୍କ ଦୟା ଥିଲା। ସ୍କୁଲରେ କଲେଜରେ ପାର୍ଟିସିପେଟ୍ କରୁଥିଲି, ଗାଉଥିଲି ଏବଂ ସେଥିରୁ ବହୁତ ପ୍ରଶଂସା ମୁଁ ସାଉଁଟିଛି। ଯିଏ ଶୁଣୁଥିଲେ, ଆରେ ବା, ଏତେ ସୁନ୍ଦର ଗାଉଛନ୍ତି, ୟାଙ୍କୁ ଚାନ୍ସ ଦିଆଯାଉ। କୋରସ୍ ହେଲେ ମୋତେ ଲିଡ଼୍ ଦିଆଯାଉଥିଲା, ଲିଡ଼୍ ଭଏସ୍ଟା ମୋତେ ଦିଆଯାଉଥିଲା। ଏମିତି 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 ପୁରା କଲେଜ କ୍ୟାରିୟର ସରିଗଲା। ତାପରେ ବାହାଘର ହେଇଗଲା। ବାହାଘର ପରେ ଆଉ କୌଣସି ସୁବିଧା ନଥିଲା ଗାଇବାର କରେ, କିନ୍ତୁ ମୁଁ ଘରେ ଗାଏ ସବୁବେଳେ। ଗୀତ ନ ଗାଇଲେ ମୁଁ ରହିପାରିବିନି।
ଗୀତଟାକୁ ଆପଣ ତାହେଲେ ଜାବୁଡ଼ିକି ଧରିଛନ୍ତି?
ସବୁବେଳ ପାଇଁ ମୁଁ ଗୀତ ଗାଇକିରି ରୋଷେଇ କରେ, ମୁଁ ଗୀତ ଗାଇକି କାମ କରେ। ଘରେ କିଏ ନଥିବେ ଯେତେବେଳେ ବୋର୍ ଫିଲ୍ କରେ, ମୁଁ ଗୀତ ହିଁ ଗାଏ ବସିକିରି। ତାପରେ ମୋ ଝିଅ ଆକ୍ଚୁଆଲି ବହୁତ ଭଲ, ମୋଠୁ ବହୁତ ଭଲ ସିଙ୍ଗର ସେ, ମୋଠୁ ହିଁ ଶିଖିଛି। ମୁଁ ତାକୁ କେଉଁଠି ଶିଖେଇ ନଥିଲି। ମୋ ପାଖରେ ପିଲାଦିନରୁ ବସି ବସି ସେ ଗୀତ ଗାଇବା ଶିଖିଲା।
ଏବେ ଏବେ ଏଇ ଯେଉଁ କ୍ୟାରାଓକେ ସବୁ ବାହାରିଲା, ଷ୍ଟାର ମେକର ହଉ, ଆପଣଙ୍କର ସ୍ମୁଲେ ହଉ, ସେଇଥିରେ ସେଇ ଟ୍ରାକ୍ରେ ଗାଇ ଗାଇକି ଆହୁରି ଆମେ ଆମର ସବୁଦିନ ଯେଉଁ ପ୍ରାକ୍ଟିସ୍ ରହିଲା, ସବୁବେଳେ ଗାଇଲୁ, ଚାଲିଲା। ଇଏ ଗୋଟେ ଅଲଗା ପ୍ରକାର।
ମାନେ ଘରେ ସଙ୍ଗୀତର ମାହୋଲ ସବୁବେଳେ ଅଛି?
ବହୁତ ସୁନ୍ଦର ମାହୋଲ। କେହି ଘରେ ନଥିବେ, ଆମେ ମା ଝିଅ ସେ ଗିଟାର ଧରିକି ଆମେ ଜାମିଂ କରୁ। ସେ ଗାଏ, ବହୁତ ଭଲ ଗାଏ ସେ। ସେ କିନ୍ତୁ ଏବେ ତାର କ୍ୟାରିୟର ପ୍ରତି ଟିକେ ଅଛି ବୋଲି ବାହାରକୁ ଯାଏନି। ମୁଁ ଯେହେତୁ ଏବେ ପିଲା ବଡ଼ ହେଇଗଲେଣି, ଘର ଭିତରେ ଦାୟିତ୍ୱ ଟିକେ କମି କମି ଆସୁଛି। ଶାଶୁ ଶ୍ୱଶୁର ସମସ୍ତେ ଇହ ଧାମକୁ ଚାଲିଗଲେଣି, ତ ସବୁ ଦାୟିତ୍ୱରୁ ଏବେ ଯେତେବେଳେ ମୁଁ ବାହାରିଗଲି, ନିଜ ପାଇଁ ସମୟ ଦେବାକୁ ଟିକେ ଗାଉଛି। କିଏ କିଏ ଯେମିତି ସାଙ୍ଗସାଥିମାନେ ଜାଣିଥିଲେ, ଗ୍ରୁପ୍ ହେଲା, ଗ୍ରୁପ୍ରେ ଆମେ ଯାଇକି ବାହାରେ ପ୍ରୋଗ୍ରାମ୍ କଲୁ, ଗାଇଲୁ। ସେଇଠୁ କିଛି କିଛି ଆମର ଏଇ ରାସ୍ତା ଏବେ ଆମେ ଚାଲିଛୁ। ସମସ୍ତେ ପ୍ରାୟ ଆମେ ସେମ୍ ଏଜ୍ ଗ୍ରୁପ୍।
ଜଞ୍ଜାଳ ଭିତରେ ମ୍ୟାଡ଼ାମ ଆପଣଙ୍କର ସଙ୍ଗୀତଟା ଟିକେ ନିଶ୍ଚିହ୍ନ ହେଇଯାଇଛି କିଛି ଦିନ ହେବ।
କିଛି ଦିନ ଯାଏ ହେଇଯାଇଥିଲା, 10 ବର୍ଷ ଖଣ୍ଡେ। ମୁଁ ପ୍ରାୟ ଯେତେବେଳେ ମୋର ବାହାଘର ହେଇଗଲା, ପୁରା 10 ବର୍ଷ ପିଲାଙ୍କ ପାଇଁକି ସମୟ ଦେଇଛି। ଏବେ ଟିକେ ଚାଲିଛି ଚାଲିଛି ଆଉ।
ନିଶ୍ଚିନ୍ତ ଭାବେ ଏବେ ଆପଣ ପୁଣି ଥରେ ଆରମ୍ଭ କରିଛନ୍ତି ଆଉ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଯେହେତୁ ଭଗବାନ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ଏହାକୁ ଆପଣ ଜାରି ରଖନ୍ତୁ ବୋଲି ଆମେ ଚାହିଁବୁ। ମ୍ୟାଡ଼ାମ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ଶୁଣିଛୁ ଆପଣ ବଲିଉଡ ବହୁତ ବଢ଼ିଆ ଗୀତ ଗାଆନ୍ତି। ଗୋଟେ ବଲିଉଡ ସଙ୍ଗୀତ ଆପଣ ଗୋଟେ ଶୁଣିପାରିବା?
ଆଜ୍ଞା, ମୋର ଲତା ମା ହେଉଛନ୍ତି ବହୁତ ବଡ଼ ଆଇଡଲ୍, ଆଉ ତାଙ୍କର ଗୋଟେ ଶୁଣେଇ ଦେଉଛି।
ନିଶ୍ଚିନ୍ତ।
ओ पालन हारे निर्गुण और न्यारे, तुमरे बिन हमरा कोनो नहीं, हमरी उलझन सुलझाओ भगवन, तुमरे बिन हमरा कोनो नहीं। ओ पालन हारे निर्गुण और न्यारे, तुमरे बिन हमरा कोनो नहीं।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ ସଙ୍ଗୀତଟି। ଆପଣଙ୍କର ଏଇ ଯେଉଁ ଭଏସ୍ ରହିଥିଲା ପିଲାଦିନେ ତ ଆପଣ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ କହୁଥିଲେ, ତେବେ କ୍ୟାରିୟର କରିବା ପାଇଁ କେବେ ଚାହିଁଛନ୍ତି ସଙ୍ଗୀତରେ? ପିଲାଦିନ ଇଚ୍ଛା ଥିଲା?
ହଁ, କ୍ୟାରିୟର କରିବାକୁ ଚାହିଁଛି। ମୋର ଗୁରୁ ଶ୍ରୀ ଦିବାକର ମହାନ୍ତି ଏଇଠି ଭୁବନେଶ୍ୱରରେ। ମୁଁ ଆକ୍ଚୁଆଲି ରାଉରକେଲାରେ ଜନ୍ମ, ବର୍ନ ବ୍ରଟଅପ୍ ରାଉରକେଲା। ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ। ରାଉରକେଲାରୁ ବାପା ସିଫ୍ଟ ହେଲେ ମୋର ଗ୍ରାଜୁଏସନ୍ ସରିବା ପରେ। 94ରେ ଆମେ ଭୁବନେଶ୍ୱର ଆସିଲୁ। ଯେତେବେଳେ ମୁଁ ଚାହିଁଥିଲି ସ୍ୱର୍ଗତ ଦିବାକର ମହାନ୍ତିଙ୍କ ପାଖରୁ ଶିଖିବାକୁ, ମୁଁ ଗଲି, ମୋତେ ଶିଷ୍ୟା ରୂପେ ସାର୍ ଗ୍ରହଣ କଲେ, କିନ୍ତୁ ମୋତେ ଶିଖେଇ ପାରିଲେନି। କାହିଁକି? ସାର୍ଙ୍କ ଜୀବନରେ ସେଇ ସମୟରେ ଗୁରୁଙ୍କ ଜୀବନରେ ଗୋଟେ ବହୁତ ବଡ଼ ବିଭ୍ରାଟ ହେଇଥିଲା। ତାଙ୍କର ଗୋଟେ ଆଖି ଅନ୍ଧ ହେଇଯାଇଥିଲା, ଯାହାଫଳରେ ସେ ବହୁତ ବିଚଳିତ ରହୁଥିଲେ। ସେ ଶିଖେଇବା, ପିଲାମାନଙ୍କୁ ଗଢ଼ିବା, ସେଇ ରୂପରେ ବୟସ ବି ହେଇଯାଇଥିଲା। କେତେଥର ସାଙ୍ଗ ସାଥିରେ ମୁଁ ବହୁତ ପ୍ରୋଗ୍ରାମକୁ ଯାଇଛି, ସେ ମୋତେ ନିଅନ୍ତି, କିନ୍ତୁ ସାର୍ ସେତେବେଳେ ସେ ତାଙ୍କ ରାସ୍ତାରୁ ବାହାରିବାକୁ ଲାଗିଥିଲେ।
ସଙ୍ଗୀତ ଅପରାହ୍ନରେ ପହଞ୍ଚିଥିଲେ?
ନାଇଁ ନାଇଁ, ସାର୍ଙ୍କର ଯେଉଁ ଆଖି ଅନ୍ଧ ହେଇଯାଇଥିଲା, ସେ ବହୁତ ଉଚ୍ଚ କୋଟିର ଗୁରୁ। ସେତେବେଳେ ସେ ରିକ୍ସାରେ ଆମେ ବସିକି ଯାଉଥିବୁ, ସାର୍ ସେଇ ସମୟରେ ଗାଉଥିବେ ଗୋଟିଏ ତାଙ୍କର 4 ଲାଇନ୍ ସଙ୍ଗୀତ, ଯେଉଁଟା ସେ ନିଜେ ଲେଖିଥିଲେ ତାଙ୍କର ସେଇ ଅବସ୍ଥାକୁ ନେଇକି। ସେଇ ସଙ୍ଗୀତଟା ଆଜି ଯାଏ ମୋର ମନ ଭିତରେ ରହିଯାଇଛି। ସାର୍ ମୋତେ ବେଶୀ କିଛି ଶିଖେଇ ପାରିଲେନି।
କ'ଣ ସେଇ ସଙ୍ଗୀତଟି ମ୍ୟାଡ଼ାମ, 4 ଲାଇନ୍ଟି?
ପିଲାଟି ଦିନରୁ ଇଚ୍ଛା କରିଥିଲି ଦେଖିବାକୁ ପୁରୁଷୋତ୍ତମ, ଭୁଲି ଯାଉଛି ସାର୍ଙ୍କର, ଯେହେତୁ ସେଟା ନିଜ କମ୍ପୋଜିସନ୍ ଥିଲା, ମୁଁ ତାକୁ ମନେ ରଖିପାରିନି। ଜଷ୍ଟ 4 ଲାଇନ୍ ମୋତେ ଗାଇକି ଶୁଣେଇଥିଲେ। ପିଲାଟି ଦିନରୁ ଇଚ୍ଛା କରିଥିଲି ଦେଖିବାକୁ ପୁରୁଷୋତ୍ତମ। 32 ବୟସେ ସେ ଡୋରି ଲାଗିଲା, ପହଞ୍ଚିଲି ଯାଇ ପୁରୀ। ସେଇ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ପୁରୀ ଯାଉଥିଲେ, ସେଇଟା ସେ ଲେଖିଥିଲେ ଏଇଥିରେ। ମୋ ଜୀବନ ଆକାଶେ ଅନ୍ଧାର ଘାରିଲା, ମୋ ଜୀବନ ଆକାଶେ ଅନ୍ଧାର ଘାରିଲା, ଗାଡ଼ି ଧକ୍କା ହେଲା, ମୁଁ ଅନ୍ଧ ହେଲି ସବୁଦିନ। କାଳିଆ କି ଦୋଷ ମୁଁ କଲି, ବଳିଆ କି ପାପ ମୁଁ କଲି।
ନିଜର ଜୀବନର ଏଇ ସତ୍ୟ କାହାଣୀକୁ
ମୋ ରୁମ ଟାଙ୍କୁରି ଉଠୁଛି। ସେଇଟା ଶେଷ ଥିଲା ସାର୍ଙ୍କ ସାଙ୍ଗରେ ମୋ ଦେଖା। ତାପରେ ସାର୍ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଯାଇଥିଲା। ଆଉ ତାପରେ ମୁଁ ଚେଷ୍ଟା କରିନି, କାରଣ ସେତେବେଳକୁ ବି ମୁଁ ଗ୍ରାଜୁଏସନ୍ କରିକି ମୁଁ ଟିଚରସିପ୍ ଗୋଟେ ପ୍ରାଇଭେଟ୍ ସ୍କୁଲରେ କରୁଥିଲି, ଯେଉଁଥିପାଇଁ ଭାବିଲି ନାଇଁ ଆଉ କରିହେବନି, ବହୁତ ବହୁତ ବାଟ ଯାଇକରି ଆଉ ସମୟ ଦେଇହେବନି। ତା ଭିତରେ ବାପା ବି ପ୍ରସ୍ତାବ ଖୋଜୁଥିଲେ ବାହାଘର କରିବେ ବୋଲି, ମୁଁ ଆଉ ସେଇ ଜିନିଷରେ ମନ ଦେଇପାରିଲିନି। ଏବେ କିନ୍ତୁ ଗାଇବା ଜାଣିବା ପରେ ବହୁତ ଜଣ ଯେଉଁ ସଙ୍ଗୀତ ଗୁରୁମାନେ ଇଚ୍ଛା କରିଛନ୍ତି, ଲିପି ଆସ ଆମେ ଟିକେ ଶିଖେଇ ଦେବୁ କରିବୁ, କିନ୍ତୁ ଶରୀର ଅବସ୍ଥା ଘରକୁ ଦେଖିକି ମୁଁ ଯାଇ ଆସିପାରେନି।
ଜଞ୍ଜାଳର ଗୋଟେ ପ୍ରକାର ଛନ୍ଦି ହେଇଯାଇଛନ୍ତି, ତେଣୁ ସଙ୍ଗୀତକୁ ଏବେ ମଧ୍ୟ ଜାବୁଡ଼ି ଧରିଛନ୍ତି, ସେ ଜିନିଷଟା ଆମକୁ ଜାଣି ଖୁସି
ଗାଉଛି ସବୁଦିନ, କିନ୍ତୁ ମୋ ଭିତରର ଯେଉଁ ସାଟିସ୍ଫ୍ୟାକ୍ସନ୍ ଏପର୍ଯ୍ୟନ୍ତ ମୋତେ ମିଳିନି।
ପିଲାଦିନେ ଯେଉଁ ଆଶା କରିଥିଲେ ମ୍ୟାଡ଼ାମ୍ ଯେ ସଙ୍ଗୀତକୁ ନେଇ ଗୋଟେ ଜାଗାରେ ମୁଁ ପହଞ୍ଚିବି କିମ୍ବା ସଙ୍ଗୀତକୁ ଜୀବନର ଗୋଟେ ପାର୍ଟ କରିବି ବୋଲି, ତାହା ସାକାର ହୋଇଛି?
ହଁ, ହେଇଛି, କିଛି ମାତ୍ରାରେ ହେଇଛି। ଜୀବନରେ କୌଣସି ଜିନିଷ ପାଇଁକି କିଛି କମିଗଲେ କେବେ ବି ଆମେ ବିଫଳତା ସେଟାକୁ ଭାବିବାନି, କାରଣ ସେଇ ଜାଗାରେ ଆମେ ଅନ୍ୟ କିଛି କରିଛେ, ବାହା ହେଇଛେ, ଭଲ କି ସଂସାର କରିଛେ, ପିଲାମାନଙ୍କୁ ପାଳିଛେ, ଶାଶୁ ଶ୍ୱଶୁରଙ୍କୁ ଦେଖିଛେ, ଘରର ଯତ୍ନ ନେଇଛେ, ସମସ୍ତଙ୍କ ପାଇଁ ଟାଇମ୍ ଦେଇଛେ। ସିଏ ବି ଆମ ପାର୍ଟ, ଲାଇଫ୍ର ଗୋଟେ ପାର୍ଟ, ଆଉ ସେଇଟା ବି ଗୋଟେ ସକ୍ସେସ୍। ମୁଁ ଗୋଟେ ଭଲ ମା ହେଇପାରିଛି, ଗୋଟେ ଭଲ ସ୍ତ୍ରୀ ହେଇପାରିଛି, ଭଲ ବୋହୂ ହେଇପାରିଛି। ଆଉ ଯଦି ସେସବୁ କରିନଥାନ୍ତି, ଖାଲି ଗାଇଥାନ୍ତି, ତାହେଲେ ହୁଏତ ମୋ ପାଖେ ସଙ୍ଗୀତ ଥାନ୍ତା, ଆଉ ସମସ୍ତେ ଦୂରେଇ ଯାଇଥାନ୍ତେ।
ତେଣୁ ଜଣେ ସଫଳ ଗୃହିଣୀ ବି ଆପଣ ଆମେ କହିପାରିବା ଯେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଏବଂ ସଙ୍ଗୀତକୁ ମଧ୍ୟ ଛାଡ଼ି ନାହାନ୍ତି ଲିପିଶ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ଗାଉଛନ୍ତି, କେବେ କେଉଁ ମଞ୍ଚରେ ପ୍ରଶଂସା ମିଳିଛି ଆପଣଙ୍କୁ, ମାନପତ୍ର ମିଳିଛି ଯେ ଖୁସି ଲାଗିଛି?
ବହୁତ ଜାଗାରେ। ଘରେ ଏବେ ଟ୍ରଫି ରଖିବାକୁ ଜାଗା ନାହିଁ। ଆକ୍ଚୁଆଲି ଗୋଟେ ଜାଗା ପୁରା କଭର ହେଇଗଲାଣି। ମୁଁ ଏବେ ଭାବୁଛି ଆଉ ଜାଗା ତିଆରି କରିବି କରିବା ପାଇଁ। ବହୁତ ଜଣ ଡାକନ୍ତି, ସବୁ ଗେଟ୍ ଟୁଗେଦର ହେଉଛି, ଯେଉଁ ମ୍ୟୁଜିକାଲ ଗେଟ୍ ଟୁଗେଦର, ବହୁତ ଜାଗାରୁ ଇନଭିଟେସନ୍ ଆସେ। ଆଉ ଜୟଦେବ ଭବନ, ଆମର ରବୀନ୍ଦ୍ର ମଣ୍ଡପ, ସେଠି ମଧ୍ୟ ଚାନ୍ସ ପାଇଛି, ସୁଯୋଗ ପାଇଛି ଗାଇବାରେ। ଆଉ ସେଠି ମଧ୍ୟ ବହୁତ ଅନୁଷ୍ଠାନ ମୋତେ ପୁରସ୍କୃତ କଲେଣି ଏବେ। ଆଉ ଏଇ ନିକଟରେ ହେଇଥିଲା ଗୋଟେ ଜଏସ୍ ଟ୍ୟୁନ୍ସ ଜଣେ ତାଙ୍କର, ସେମାନେ ପୁରସ୍କୃତ କରିଥିଲେ। ରବୀନ୍ଦ୍ର ମଠରେ ସଙ୍ଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍, ସେମାନେ ବି ମୋତେ
ଅନେକ ପୁରସ୍କାର ସାଉଣ୍ଟିଛନ୍ତି। ଘରେ ଜାଗା ନାହିଁ ରଖିବାକୁ କହିଲେଣି। କିଏ ଖୁସି ହୁଏ ଘରେ ସବୁଠୁ ମ୍ୟାଡ଼ାମ ଆପଣଙ୍କ ସଙ୍ଗୀତକୁ ନେଇକି, ପିଲାମାନେ ନା ସାର୍ ବେଶୀ ଖୁସି ହୁଅନ୍ତି?
ସମସ୍ତେ ଖୁସି ହୁଅନ୍ତି। ସାର୍ଙ୍କର କହିବା କଥା, ମୁଁ କେବେ କୌଣସି ଜିନିଷରେ ମୋର ସ୍ତ୍ରୀ ହଉ ବା ପିଲା ଛୁଆ ହୁଅନ୍ତୁ, ସେମାନଙ୍କର ପ୍ରଶଂସାଟା ମୁଁ ମୋ ମୁହଁରେ କରେନି। ତମେ ସେଇଟା ଆଶା କରିବନି, ମୁଁ ମୁହଁରେ କୁହେନି, ନଜର ଲାଗିଯିବ।
ଆପଣ ରାଗି ଯାଆନ୍ତିନି କେତେବେଳେ?
ନା ନା ନା, ମୁଁ ଜାଣିଛି ତାଙ୍କ ସ୍ୱଭାବ ନା, ସେ ଭିତରୁ ମୋତେ ବହୁତ କରନ୍ତି, ମୋତେ ନବା ଆଣିବା କରନ୍ତି। ରାତି ହେଇଗଲେ ଯାଆନ୍ତି ଆଣିବାକୁ, କୌଣସି ଜାଗାରେ ଯଦି ରାତି 10ଟା ହେଇଗଲା ମୋତେ ଆଣିବାକୁ ଯାଆନ୍ତି, ଛାଡ଼ନ୍ତି। ଆଜି ଆସୁଛି ବୋଲି ବହୁତ ଖୁସି। ସକାଳୁ ଉଠିକି ସେ ମଧ୍ୟ ମୋତେ ପୁରା ଦୁଆର ଯାଏଁ ଆସିଲେ, କହିଲେ ଗାଡ଼ି ଆସିଲାଣି, ମୁଁ କହିଲି ଜଲ୍ଦି ଯାଅ। ଏମିତି ସେ ତାଙ୍କର ଥାଏ ସପୋର୍ଟ ବହୁତ, ମନ ଭିତର ଯେଉଁ ସପୋର୍ଟଟା ମୁଁ ସେଇଟା ବୁଝିପାରେ। ଆଉ ସେଇଥିପାଇଁ ମୁଁ ଆଜି ଗାଇପାରୁଛି, ବାହାରକୁ ଯାଇପାରୁଛି, ନିଜ ପାଇଁ ଟିକେ ସମୟ ଦେଇପାରୁଛି। ଆଉ
ନିଶ୍ଚିତ ଭାବେ ପୁରା ପରିବାରର ସପୋର୍ଟ ଥିଲା ମ୍ୟାଡ଼ାମ୍। ହୁଏତ ପୂର୍ବରୁ କିଛି ସମୟ ଆପଣ ସଙ୍ଗୀତ ଛାଡ଼ି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସଙ୍ଗୀତ ଜଗତରେ ପାଦ ଦେଉଛନ୍ତି, ଅନେକ ସଫଳତା ମଧ୍ୟ ସାଉଣ୍ଟୁଛନ୍ତି। ତେବେ ଲିପିକା ମ୍ୟାଡ଼ାମ୍, ଗୋଟିଏ ପୁଣି ଥରେ ସଙ୍ଗୀତ, ବଲିଉଡ଼ ସଙ୍ଗୀତ ଶୁଣିବା ଆପଣଙ୍କଠୁ।
ମୁଁ ଟିକେ ପୁରୁଣା ଗୀତ ଭଲ ଗାଏ ଆଉ ଭଲ ପାଏ।
ନିଶ୍ଚିତ ଭାବେ ପୁରୁଣା ଗୀତର ବର୍ତ୍ତମାନ ବେଶୀ ଆଦୃତି।
ଆଜ୍ଞା, ଆମର ସେଇ ସବୁ ଯେଉଁ ପୁରୁଣା ଗୀତର ଯେଉଁ ମହକଟା ସେ ଯିବନି, କୌଣସି ପିଢ଼ିରେ ବି ଯିବନି।
ଯୋଉ ମହକଟା,
ଏବେ ବି ବହୁତ ଛୋଟ ଛୋଟ ପିଲା ବାହାରିଛନ୍ତି ଯେଉଁମାନେ ସେଇ କିଶୋର ଦା ହୁଅନ୍ତୁ, ଶ୍ରୀ ମହମ୍ମଦ ରଫି ହୁଅନ୍ତୁ, ମା ଲତା ମଙ୍ଗେଶକର ହୁଅନ୍ତୁ, ସେମାନଙ୍କ ଗୀତ ବି ଗାଇବାକୁ ଭଲ ପାଉଛନ୍ତି। ଗୋଟିଏ ଗୀତ ଶୁଣେଇବି, ଆମ୍ରପାଲି ମୁଭିର 1967, ବୈଜୟନ୍ତୀମାଲା, ତାଙ୍କ ଉପରେ ପିକ୍ଚରାଇଜ ହେଇଥିଲା। तुम्हें याद करते करते जाएगी रेन सारी, तुम्हें याद करते करते जाएगी रेन सारी, तुम ले गए हो अपने संग नींद भी हमारी, तुम्हें याद करते करते जाएगी रेन सारी। मन है कि जा बसाए अनजान एक नगर में, मन है कि जा बसाए अनजान एक नगर में, कुछ खोजता है पागल सोई हुई डगर में, तुम ले इतने बड़े महल में घबराऊं मैं बेचारी, तुम ले गए हो अपने संग नींद भी हमारी, तुम्हें याद करते करते।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ। ଇଚ୍ଛା ହେଉଛି ଆପଣ ଏମିତି ଗାଉଥାନ୍ତୁ, ଆମେ ବସି ଆଜି ପୁରା ଦିନ ଆପଣଙ୍କ ଗୀତ ହିଁ ଶୁଣୁଥାନ୍ତୁ।
ମୋର ଟିକେ ଯେତେବେଳେ ଗଳା ଖରାପ, କଫ ହେଇଯାଏ, ଟିକେ ମୁଁ ନିଶ୍ୱାସଟା କଣ୍ଟ୍ରୋଲ କରିପାରେନି, ସେଇଟା ପ୍ରୋବ୍ଲେମ୍ ହେଉଛି ମୋତେ।
ଶରୀର ଅଛି ତ ରୋଗ ଅଛି ମ୍ୟାଡ଼ାମ, ସେ ଜିନିଷ ତ ଜାରି ରହିବ। ତା ଭିତରେ ବି ଏତେ ସୁନ୍ଦର ଲିହାଜ, ଏତେ ସୁନ୍ଦର ସୁର ଆପଣ ଧରିକି ରଖିପାରୁଛନ୍ତି, ପକଡ଼ ଅଛି ଆପଣଙ୍କର ସୁର ଉପରେ, ସେ ଜିନିଷଟା ମଧ୍ୟ ଦେଖିକି ଆମକୁ ଖୁସି ଲାଗୁଛି।
ଧନ୍ୟବାଦ।
ଶାଶୁ ଶ୍ୱଶୁର ବଞ୍ଚିଥିଲା ବେଳେ କେବେ ଗୀତ ଶୁଣିଛନ୍ତି ଆପଣ?
ଶାଶୁ ସବୁଦିନ ଶୁଣନ୍ତି, କାହିଁକି ମୁଁ ସେତେବେଳେ ବାହାରକୁ ଏତେ ଯାଉନଥିଲି, ଘରେ ପ୍ରାକ୍ଟିସ୍ କରୁଥିଲି। ଶାଶୁଙ୍କୁ ଜଳଖିଆ ଦେଇଦେବି, ତାଙ୍କର ସେ ବେଡ୍ ରିଡେନ୍ ଥିଲେ, ଛୋଟା ଲୋକ, ତାଙ୍କର ସବୁ କାମ ସାରିବି, ପିଲାମାନଙ୍କୁ ସ୍କୁଲ ପଠେଇବି, ମୁଁ ଗାଇବି। ଶାଶୁ ସେ ଖଟରେ ଶୋଇକି ଶୁଣନ୍ତି।
ବହୁତ ପ୍ରଶଂସା କରନ୍ତି?
ପ୍ରଶଂସା କରନ୍ତି ସବୁଦିନ ତ ନୀତିଦିନିଆ କଥା, ପ୍ରଶଂସା କ'ଣ କରିବେ, ସେ ଜାଣିଛନ୍ତି ଏ ଗାଏ। ଦିନେ ଦିନେ କହନ୍ତି, ମୁଁ ଯାଇଥିବି ଯଦି ତାଙ୍କ ପାଖକୁ, ଗୋଟେ ଗୀତ ସେ ଏମିତି ଥିଲାରେ, ସେ ଟିକେ ୱହିଦା ରହମାନକୁ ଜାଣନ୍ତି। ୱହିଦା ରହମାନଙ୍କର ଏଇ ଗୀତଟା ମା ଟିକେ ଗାଇବୁ ତ? ହଁ ମା, ମୋର ମନେ ନାହିଁ, 2 ଲାଇନ୍ ଗାଇକି ଶୁଣେଇ ଦିଏ। ସବୁବେଳେ ଗାଉଥାଏ, ଶାଶୁ ବହୁତ ଶୁଣିଛନ୍ତି, ସମସ୍ତେ ଜାଣନ୍ତି। ଆଉ
ଘରେ ଯେତେବେଳେ ମ୍ୟାଡ଼ାମ କେହି ନଥାନ୍ତି, ଆପଣ ଗୁଣୁ ଗୁଣୁ ହୋଇ ଗୀତ ଗାଉଥାନ୍ତି?
ଗୁଣୁ ଗୁଣୁ ହିଁ ଗାଏନି ବାବା, ବହୁତ ଜୋରରେ ଗାଏ।
ଆଚ୍ଛା, ବହୁତ ଜୋରରେ ଗାଆନ୍ତି, ମନକୁ ଶାନ୍ତି ଲାଗିଥାଏ ସେତେବେଳେ।
ଆଜ୍ଞା, ମୋତେ ଏକୁଟିଆ ଫିଲ୍ ହୁଏନି, ସେଥିପାଇଁ ମୁଁ ଗାଏ।
ତେଣୁ ସଙ୍ଗୀତ ଆପଣଙ୍କର ସବୁଠୁ ବଡ଼ ସାଥୀ।
ବହୁତ ପ୍ରିୟ ଜିନିଷ, ତା ବିନା ମୁଁ ରହିପାରିବିନି।
ମ୍ୟାଡ଼ାମ, ନୂଆ ନୂଆ ପିଲାମାନେ ଗୀତ ଶିଖିବାକୁ ଚାହୁଁଛନ୍ତି, ଗାଇବାକୁ ଚାହୁଁଛନ୍ତି, ସଙ୍ଗୀତ ଜଗତରେ କ୍ୟାରିୟର ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଆପଣ ତ ବହୁତ ପିଲାଦିନରୁ ପୁରୁଣା ଦିନର ସଙ୍ଗୀତଜ୍ଞ, ଗୀତିକାର, ତେବେ କ'ଣ ଏଠି ସେମାନଙ୍କୁ କହିବାକୁ ଚାହିଁବେ, ସଙ୍ଗୀତ ଶିକ୍ଷା କରିବା ପାଇଁ କ'ଣ ସବୁଠାରୁ ଆବଶ୍ୟକତା ରହିଛି?
ସଙ୍ଗୀତ ଶିଖିବା ପାଇଁ ସାଧନା ନିହାତି ଦରକାର, ନିଜର ଇଚ୍ଛା ଦରକାର। ଯଦି ଆମେ ବାପା ମା ମାନେ ଘରେ ଦେଖୁଛେ ପିଲାଟି ଭଲ ଗାଉଛି, ତାକୁ ବହୁତ ପ୍ରୋତ୍ସାହନ ଦିଅନ୍ତୁ, ଭଲ ଗୁରୁଙ୍କ ପାଖେ ଶିକ୍ଷା ଦିଅନ୍ତୁ, ଆଉ ପିଲାମାନଙ୍କୁ ସବୁବେଳେ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା ଦରକାର। ଆମ ଓଡ଼ିଶାରେ ଏବେ ବି ଅଭାବ ରହିଛି, କାହିଁକି ଆମେ ସେଇ ପଢ଼ା ପାଖରେ ଆମର ମାଇଣ୍ଡ ରହୁଛି, ପିଲାକୁ ଇଞ୍ଜିନିୟର କରିବି, ଡକ୍ଟର କରିବି, ଆମେ ଯେଉଁ ସେଇ ଷ୍ଟ୍ରେସ୍ଟା ଦେଉଛେ, ପିଲାମାନେ ବହୁତ ବୋଝ ତଳେ ଦବି ଯାଉଛନ୍ତି। ତାଙ୍କୁ ଯଦି ଆମେ ପୁରା ଖୋଲା ଛାଡ଼ିଦେବା, ସେ ଗୀତ ଗାଉଛି ଗାଉ, ସେ ନୃତ୍ୟ କରିବ ଚାହୁଁଛି କରୁ, ସେ ଖେଳିବ ଚାହୁଁଛି କରୁ। ପିଲା ହେଉଛନ୍ତି କଞ୍ଚା ମାଟି, ତାଙ୍କୁ ଆମେ ଯେମିତି ଗଢ଼ିବା ସେମିତି। ତ ମୁଁ ନିହାତି ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ, ମୋତେ ଖୁସି ଲାଗିଲା, ମୋର ଚିନ୍ତାଧାରାଟା କହିବାର ସୁଯୋଗ ପାଇଲି। 2-3 ବର୍ଷ 4 ବର୍ଷ ଭିତରେ ମୁଁ କୁନି କୁନି କଳାକାରଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁଛି, ଓପନ୍ ପ୍ଲାଟଫର୍ମ, ବାହାରେ ହେବ। ସେଥିପାଇଁ ଖର୍ଚ୍ଚ ବାର୍ଚ୍ଚ ବହୁତ ହେବ। ପିଲାଙ୍କୁ ଆଣିବା, ପିଲାଙ୍କୁ ଟ୍ରେଣ୍ଡ କରିବା, ତାଙ୍କର ଗୋଟେ କମ୍ପିଟିସନ୍ ରଖିବା, ଆଉ ଯେଉଁ ପିଲା ସେଇ କମ୍ପିଟିସନ୍ରେ ଆଗକୁ ଆସୁଛନ୍ତି, ନମ୍ବର 1 ର୍ୟାଙ୍କ, 2, ନମ୍ବର 2ରେ, ନମ୍ବର 3ରେ, ସେମାନଙ୍କୁ ନେଇକି ଛୋଟ ଛୋଟ ସବୁ ପ୍ରୋଗ୍ରାମ୍ କରି ତାଙ୍କୁ ହୁଏତ ତାଙ୍କର ନାଁ ହେଲେ ତାଙ୍କୁ ସବୁ ଗୁରୁମାନେ ଆପଣେଇବେ। ଆଉ ଯେଉଁ ସଙ୍ଗୀତ ଗୁରୁମାନେ ଅଛି ବି ଏଇସବୁ ବେଶୀ କୁନି କୁନି କଳାକାରମାନଙ୍କୁ ଶିଖେଇବା କଥା, ସେଇଟା ଭାବିଛୁ ଆମେ। ମୋର ଗୋଟିଏ ଭଉଣୀ ଆଉ ଜଣେ ଅଛନ୍ତି, ସେ ଅତି ଭଲ କଳାକାର, ସେ ମଧ୍ୟ ଆସିଛନ୍ତି ଚ୍ୟାନେଲକୁ, ଶିଖା କବି। ତାର ଏଟା ସ୍ୱପ୍ନ ଥିଲା, ଆମେ ଦୁଇ ଜଣ ମିଶିକି କରିବୁ ବୋଲି ଏ ଜିନିଷକୁ ଭାବିଛୁ।
ନିଶ୍ଚିତ ଭାବେ ଆପଣ ଏଇ ଜିନିଷ କରନ୍ତୁ, କୁନି କୁନି ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସେମାନେ ମଧ୍ୟ ଭବିଷ୍ୟତରେ
ବହୁତ ଜଲ୍ଦି ବହୁତ ଜଲ୍ଦି ମୁଁ ଆରମ୍ଭ କରୁଛି, 5-6 ମାସ ଭିତରେ ଆଗ ଗୋଟେ ତାର ନିଅଟା ମୁଁ ରଖିବି।
ନିଶ୍ଚିତ। ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ବ୍ୟାଣ୍ଡ ଗ୍ରୁପ୍ ଅଛି ବୋଲି ଆମେ ଶୁଣିଥିଲୁ। ବ୍ୟାଣ୍ଡ ଗ୍ରୁପ୍ ତିଆରି କରିବାଟା କାରଣ କ'ଣ?
ବ୍ୟାଣ୍ଡ ଗ୍ରୁପ୍ ତିଆରି କରିବାର କାରଣ ଥିଲା, ମୋତେ ଯେତେବେଳେ ପ୍ରଥମ ପ୍ରଥମ ସମସ୍ତେ ଡାକୁଥିଲେ, ମୁଁ ଯାଉଥିଲି, ମୋତେ ସେଠି ଗାଇବାର ଯେଉଁ ସ୍ୱାଧୀନତା ମିଳୁନଥିଲା। ଗାଇବାର ଗୋଟେ ସ୍ୱାଧୀନତା ଅଛି, ଆପଣ କେଉଁ ଭଳି ଗୀତକୁ ଭଲ ପାଆନ୍ତି, ଆପଣଙ୍କ ଗଳାରେ କେଉଁ ଗୀତ ଭଲ ଶୁଭିବ, ସେ ଜିନିଷ ସବୁ ବହୁତ ଅଛି, ମାପଚୁପ ଜିନିଷ ସେଗୁଡ଼ା। ସଙ୍ଗୀତ ଯିଏ ଗାଆନ୍ତି ସେଇମାନେ ସେଇଟା ଜାଣିପାରିବେ। ମୁଁ ଯେତେବେଳେ ଯାଉଥିଲି ଗାଇବାକୁ, ସେମାନଙ୍କର ବହୁତ ପ୍ରେସର ରହୁଥିଲା, ଏମିତି ଗାଇବେ, ଏଇଟା ଗାଇବେ, ସେଇଟା ଗାଇବେ। ମୋ କ୍ରାଇଟେରିଆ ବାହାରକୁ ସେମାନେ ଗୀତ ଦେଉଥିଲେ। ଇଭେନ୍ ମୁଁ ଯେତେବେଳେ ଲତା ମଙ୍ଗେଶକର, ଆଶା ଭୋସଲେଙ୍କୁ ଗାଉଥିଲି, ମୋ ଗଳାଟା ସେଇଭଳିଆ, ମୋତେ କହୁଥିଲେ ଆପଣ ଉଷା ଉଥୁପ ଗାଆନ୍ତୁ, ଆପଣ ଗାଇପାରିବେ। ମୁଁ କହିଲି ନାଇଁ, ଆଙ୍କର ମୁଁ ମନେ ମନେ ତ କହିପାରେନି, ମୁଁ ଭାବେ ନା ଆଙ୍କର ସଙ୍ଗୀତର କୌଣସି ଅଭିଜ୍ଞତା ନାହିଁ, ମୁଁ ସବୁ ଗାଇଦେବି କହିଲେ ହେବନି, ସବୁ ଗାଇପାରୁଥିବା ଦରକାର। ଆଉ ଯେଉଁମାନେ ସେଟା କହନ୍ତି ମୁଁ ସବୁ ଗାଇଦେବି, ତାଙ୍କର ସଙ୍ଗୀତ ଶିକ୍ଷା କମ୍, ଶିକ୍ଷା କରିନାହାନ୍ତି ସେମାନେ। ତ ମୁଁ ସେମିତି ଗାଇକିନା ବହୁତ ହଇରାଣ ହେଲି। ମୁଁ କହିଲି ନା, ମୋତେ ମୋ ନିଜ ପାଇଁ କରିବାକୁ ପଡ଼ିବ। ଏଇ ବ୍ୟାଣ୍ଡ ମୁଁ ନିଜେ ସୃଷ୍ଟି କଲି।
ତେଣୁ ପାଇଁ ଗୋଟେ ନିଜସ୍ୱ ବ୍ୟାଣ୍ଡ ଗ୍ରୁପ୍ ତିଆରି କଲେ।
ଆଉ ସେତେବେଳେ ଏଇ ବ୍ୟାଙ୍ଗ ବ୍ୟାଙ୍ଗ ମୁଭି ହ୍ରିତିକ ରୋଶନଙ୍କର ରିଲିଜ୍ ହେଇଥିଲା, ମୋତେ କାହିଁ ସେଇ ନାଁଟିରେ ବହୁତ କିକ୍ ଲାଗିଲା। ମୁଁ କହିଲି ନାଇଁ, ବ୍ୟାଙ୍ଗ ବ୍ୟାଙ୍ଗ ଗୋଟେ ସଙ୍ଗୀତକୁ ଏଇଟା ଆପିଲ୍ କରୁଛି, ମୁଁ ରଖିବି ଏଇ ନାଁ।
ମ୍ୟାଡ଼ାମ୍।
2022ରୁ ମୁଁ ଆରମ୍ଭ କରିଛି ଏଇ ବ୍ୟାଣ୍ଡ, ଯେଉଁଟା ଏବେ ଟିକେ ବହୁତ ନାଁ କରିଛି ଭୁବନେଶ୍ୱରରେ କ୍ୟାରାଓକେ ସିଙ୍ଗର୍ସମାନଙ୍କ ଭିତରେ। ଆଉ ବର୍ତ୍ତମାନ ତାକୁ ମୁଁ ଆମର ଜୟଦେବ ଭବନ ହଉ କି ରବୀନ୍ଦ୍ର ମଣ୍ଡପ ହଉ, ମୁଁ ସେଠି ମ୍ୟୁଜିସିଆନ୍ସ ମାନଙ୍କ ସାଥିରେ ନେଇକରି କାମ କରିବାକୁ ଚାହୁଁଛି। ଆଉ ହେଉଛି ମୋର ଜଲ୍ଦି ମାର୍ଚ୍ଚ ମାସରେ କରୁଛି ମୁଁ।
ନିଶ୍ଚିତ ଭାବେ ଆପଣଙ୍କର ବ୍ୟାଣ୍ଡ ଗ୍ରୁପ୍ ଏଭଳି ଭାବେ ସଫଳତା ସାଉଁଟୁ, ଆପଣ ମଧ୍ୟ ସଫଳତା ସାଉଁଟନ୍ତୁ ବୋଲି ଆମେ ଆଶା କରିବୁ। ମ୍ୟାଡ଼ାମ୍, ସମୟ ସରିଲାଣି, ଶେଷ ସଙ୍ଗୀତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ମୁଁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟିଏ ଗୀତ ଶୁଣିକିରି ଯିବି। ବହୁତ ପ୍ରିୟ ମୋର ଏ ଗୀତଟି। ଆଉ ଏ ଗୀତରେ ଜୀବନର ସତ୍ୟତା ଏମିତି ଭାବରେ ଆଦୃତ କରିଛନ୍ତି ଏ ଗୀତଟାକୁ, ସେଥିପାଇଁ ମୁଁ ବହୁତ ଭଲ ପାଏ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍। ଆପଣଙ୍କର କଣ୍ଠ ଯେମିତି, ଆପଣଙ୍କର ଭାବ ସେମିତି, ଗୀତରେ ରସ ମାଧୁର୍ଯ୍ୟ ଆପଣ ସେଇଭଳି ଭାବେ ଭରପୁର ରଖିପାରିଛନ୍ତି। ଗୀତ ମଧ୍ୟ ଆପଣଙ୍କର ହେଇପାରିଛି।
ବହୁତ ବହୁତ ଧନ୍ୟବାଦ ବାବା। ଆଉ ଆପଣଙ୍କ ସହିତ
ବାର ବାର ଆଖିରୁ ଲୁହ ଝରି ଯାଉଛି ଆପଣଙ୍କର ଏ
ନାଇଁ, ମୋର ଟିକେ ଆଖିର ପାୱାର ଟିକେ ଖରାପ ଅଛି ତ। ବେଳେ ବେଳେ ଆସେ, ପାଣି ଆସେ। ବହୁତ ଭଲ ଲାଗିଲା ଆପଣଙ୍କ ସାଥିରେ। ଆପଣଙ୍କ ଆଙ୍କରିଂ ମୋତେ ବହୁତ ପସନ୍ଦ ଆସିଲା, ଭଏସଟି ବହୁତ ସୁନ୍ଦର।
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ସଙ୍ଗୀତ ଆମେ ବହୁତ ଶୁଣିଲୁ, ଖୁସି ଲାଗିଲା, ଦର୍ଶକମାନେ ମଧ୍ୟ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ଲିପିଶ୍ରୀ ମ୍ୟାଡ଼ାମକୁ ଛାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ତ ସରିଛି, ବିଦାୟ ନେବାକୁ ପଡ଼ିବ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆସି ଯୋଗ ଦେଲେ ପ୍ରଣାମ ଓଡ଼ିଶାରେ, ଦର୍ଶକମାନଙ୍କୁ ଖୁବ୍ ସାରା ଗୀତ ଶୁଣେଇଲେ। ସମୟ ସରିଛି।
ନମସ୍କାର ଓଡ଼ିଶାବାସୀଙ୍କୁ। ଯାହା ଭୁଲ ଚୁକ୍ ହେଇଥିବ କ୍ଷମା ଚାହୁଁଛି। ଆଉ ମା ସରସ୍ୱତୀଙ୍କ ଦୟା ଯଦି ଥିବ, ଆହୁରି ବହୁତ ଭଲ ଭାବେ ଆପଣମାନଙ୍କୁ ଗାଇକି ଶୁଣେଇବି।
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଆଜି ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପିଶ୍ରୀ ପ୍ରଧାନ। ଖୁବ୍ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ବଲିଉଡ ଗାଇଲେ, ଭଜନ ମଧ୍ୟ ଗାଇଲେ ଆଉ ଆପଣମାନଙ୍କୁ ଖୁବ୍ ସାରା ଏଣ୍ଟରଟେନମେଣ୍ଟ ଦେଲେ। ଆପଣମାନେ ମଧ୍ୟ ମ୍ୟାଡ଼ାମକୁ ଭଲ ପାଇବା ଦେଇଥିବେ ବୋଲି ଆମର ଆଶା ରଖୁଛୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ କଣ୍ଠଶିଳ୍ପୀଙ୍କ ସହିତ, ନୂଆ ଜଣେ ଅତିଥିଙ୍କ ସହିତ। ତାଙ୍କ ସହିତ ମଧ୍ୟ ଢେର ସାରା ଆଲୋଚନା କରିବା, ତାଙ୍କ ମୁହଁରୁ ମଧ୍ୟ ଢେର ସାରା ଗୀତ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।